ଭୁବନେଶ୍ୱର ମନୀଷ ଦାସ ହତ୍ୟା ମାମଲା ଅଧିକ ଖୋଳତାଡ଼ ଲାଗି ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ ସହିତ ଅଧିକ ଛାନଭିନ୍ କରିବ ପୋଲିସ। ରାଜ୍ୟର 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ବର୍ଷା ସମ୍ଭାବନା। ଅନ୍ୟ 17 ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ସତର୍କତା। ଦରବୃଦ୍ଧିକୁ ନେଇ ତ୍ରାହି ତ୍ରାହି ଡାକିଲେଣି ଖାଉଟି। କାଲିମେଳାରେ 113, ମାଲକାନଗିରିରେ 112 ଟପିଲା ପେଟ୍ରୋଲ ଦର। ଭୁବନେଶ୍ୱରରେ 106 ଟଙ୍କା 77 ପଇସା। ନିୟମିତ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ବଢୁଛି ଅସନ୍ତୋଷ। ରାଜ୍ୟରେ ପରିବା ଦର ଆକାଶ ଛୁଆଁ। 50 ଟଙ୍କା ଉପରେ ସବୁ ପରିବା ଦର। ପୋଟଳ କିଲୋ 60, ଝୁଡ଼ଙ୍ଗ 80 ଏବଂ ବିନ୍ସ ଦର 100 ଉପରେ। ଚିନ୍ତାରେ ଖାଉଟି। ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ଦର ବଢୁଥିବା ପରିବା ବ୍ୟବସାୟୀଙ୍କ ସୂଚନା। ମେଡିକାଲରେ ମିଛ ବାହାନା କରି ଅଛନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ। ସଙ୍ଗୀନ ଅଭିଯୋଗ ଆଣି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଭେଟିଲା ବିଜେପି। ବେଆଇନ ଭାବରେ କର୍ମୀ ଆସି ଭେଟୁଥିବାର ଅଭିଯୋଗ। ନିର୍ଦ୍ଦେଶକ କହିଲେ ଅଭିଯୋଗ ମିଛ, ଚାଲିଛି ଚିକିତ୍ସା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ 23 ଘଣ୍ଟାର ଚଢ଼ାଉ ପରେ ସୁନାର ହିସାବ ଦେଲା ଭିଜିଲାନ୍ସ। 1 କିଲୋ 440 ଗ୍ରାମର ସୁନା, ସବ୍ୟସାଚୀ ବ୍ରାଣ୍ଡର 24,25,000 ଟଙ୍କାର ହାର ଜବତ। ସମ୍ପତ୍ତି ଆଟାଚ ଏବଂ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ନେଇ ପଦକ୍ଷେପ। କାଗଜପତ୍ରରେ ଚାଲିଛି ଯାଞ୍ଚ। ରାଜ୍ୟରେ ପୂଜା ପରେ କମୁଛି କୋଭିଡ ସଂକ୍ରମଣ। 24 ଘଣ୍ଟାରେ 340 ସଂକ୍ରମିତ ଚିହ୍ନଟ, 5 ମୃତ। ରାଜ୍ୟରେ 1 କୋଟିରେ ପହଞ୍ଚିଲା ଡବଲ ଡୋଜ୍ ଟିକାକରଣ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାକୁ ଲକ୍ଷ୍ୟ। ଏଲ୍ଏସିରେ ଚୀନ ସୈନ୍ୟଙ୍କୁ ତ୍ରିଶୂଳ ଓ ବଜ୍ରରେ ଜବାବ ଦେବେ ଭାରତୀୟ ଯବାନ। ଗଲୱାନ ଭଳି ସଂଘର୍ଷର ମୁକାବିଲା ଲାଗି ୟୁପିର କମ୍ପାନୀ ପ୍ରସ୍ତୁତ କଲା ନୂଆ ଧରଣର ପାରମ୍ପରିକ ଅସ୍ତ୍ରଶସ୍ତ୍ର। ଗଲୱାନରେ ଭାରତୀୟ ଯବାନଙ୍କ ବିରୋଧରେ ଡ୍ରାଗନ ବ୍ୟବହାର କରିଥିଲା କଣ୍ଟା ତାର ଅସ୍ତ୍ର।